ଆଉ ବୋହୂ ପରି ସଜେଇ ହେଇ ସୁନା ବୋହୂ ପରିଆ ଏ ଘର ଭିତରକୁ ଯାଅ।
ତୁ କିଏ ମୋ କଥା ମାନିବି?
ନ ମାନିଲେ ମାଡ଼ ଖାଇବ।
କିଏ ମାରିବ? ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, କିଏ ମାରିବ?
ମୁଁ ମାରିବି।
ବଳରାମ, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆଉ ମୁଁ ଚାଲିଯିବି ତ ସରପଞ୍ଚ ବାବୁଙ୍କର ସବୁତକ ଟଙ୍କା ସୁଧ ମୂଳ କରି ତମକୁ ଫେରେଇବାକୁ ହବ। ଟଙ୍କା ଗଣିବା ଆରମ୍ଭ କର, ମୁଁ ବେଡରୁମରେ ଲଗେଜ ପ୍ୟାକ୍ କରୁଛି।
ନା ନା, ତମେ ଯାଇପାରିବନି। ତମେ ଏଇଠି ରହିବ, ଏଇ ଘରେ ରହିବ, ମୋ ସ୍ତ୍ରୀ ହେଇ ରହିବ।
ଯିବିନି ନା? ଏଇଠି ଏଇ ଘରେ ତମ ସ୍ତ୍ରୀ ହେଇ ରହିବି। ପିଟ। ଏ ବ୍ଲଡି ଲେଡି ମତେ ଇନସଲ୍ଟ କଲା, ବାଡ଼ାଅ ଆକୁ। ପୁଅମାନେ ଇନସଲ୍ଟ କଲେ ମତେ କିଛି ଫରକ ପଡ଼େନି, ହେଲେ ଝିଅମାନେ ଇନସଲ୍ଟ କଲେ ମୋ ମୁଣ୍ଡରେ ପୋକ ଚଢ଼ିଯାଏ। ବାଡ଼ାଅ!
ଖବରଦାର କରିଦଉଛି, ମୋ ଆଗରେ ତୁଳସୀ କେହି କିଛି କହିପାରିବନି।
ବଳରାମ, ମୁଁ ଘର ଛାଡ଼ି ଚାଲିଯିବି କହୁଛି।
ଝିଅ ପରା ତା ଦେଢ଼ଶୁର, ତା ଭାଇ ବୋହୂ ସିଏ। ଯାହା ଉପରେ ତା ଛାଇ ପଡ଼ିବା ମନା, ମଳିଆ ତାକୁ ବାଡ଼େଇବ କେମିତି? ଏଇ କଣ ଏମିତି ଛିଡ଼ା ହେଇଛ? କିଛି କୁହ।
କେହି କିଛି କହିବେନି, ଯାହା କହିବି ମୁଁ କହିବି। ତମ ବଡ଼ ପୁଅ ମୋ ଉପରକୁ ହାତ ଉଠେଇଲା, ସ୍ୱାମୀ। ତମ ସାନ ପୁଅ ମତେ ଟେକି କଚାଡ଼ି ଦେଲା, ଦିଅର। ସେତେବେଳେ ତ କେହି କିଛି କହିଲନି, ଏବେ କଣ ପାଇଁ କହିବ? ବଳରାମ, ବାଡ଼େଇବ ନା ମୁଁ ମୋ ରାସ୍ତା ବାହାର କରିବି?
ହୁସିଆର କରିଦଉଛି, ମୋ ଆଗରେ ତୁଳସୀ ଦେହରେ କେହି ହାତ ଦେଇପାରିବନି।
ତମେ ରୁହ ଜଗୁନି। ଆମେ ପୁରା ବିଧର୍ମୀ, ପତିତ, ଇତର। ଶୁଣ, ଆମେ ମାଡ଼ ଖାଇଲେ କିଛି ନାହିଁ, କିଛି ଅସୁବିଧା ନାହିଁ, କାରଣ ମାଡ଼ ଖାଇବା ପାଇଁ ଆମର ପୁରା ଜନ୍ମ।
ତାହେଲେ ମତେ ମାର, ଯାହାର ମନ ହଉଛି ମତେ ମାର, ନିଜ ମନ ବୁଝିବା ଯାଏ ମତେ ମାର, ମାର ମତେ।
ତମେ ମାଡ଼ ଖାଇଲେ ମତେ କଷ୍ଟ ଲାଗିବ, ମାଡ଼ ଏ ଲେଡି ଖାଇବ।
ଏ, ଅନେଇଲୁ।
ନାଇଁ, ଆସ ଜଗୁନି, ଏଇଠି ଆସ। ତମେ ଏଇଠି ଠିଆ ହୁଅ। ଆଖି ବନ୍ଦ କରି କେବଳ ଜଗନ୍ନାଥଙ୍କୁ ଡାକ। ମୁଁ ନ କହିବା ପର୍ଯ୍ୟନ୍ତ ତମେ ଆଖି ଖୋଲିବନି। ଏଇଠି ଠିଆ ହୁଅ, କେବଳ ଜଗନ୍ନାଥଙ୍କୁ ଡାକ। ମାରନ୍ତୁ ବଡ଼ ସାଆନ୍ତେ, ବଡ଼ ସାଆନ୍ତାଣୀ ଖୁସି ହେବା ପର୍ଯ୍ୟନ୍ତ ଆପଣ ମୋତେ ମାରନ୍ତୁ। ହେଲେ ମୋର ଗୋଟେ ମୁଣ୍ଡ ନୁଆଁ ନିବେଦନ ରଖିବେ। ମାଡ଼ ମାରିଲା ବେଳେ ମୋ ମୁଣ୍ଡରୁ ଯେମିତି ଓଢ଼ଣା ନ ଖସେ, କାରଣ ସେଇ ଓଢ଼ଣା ତଳେ ମୋ ସ୍ୱାମୀଙ୍କର ଆୟୁଷ ଲେଖା ହେଇଛି। ମୋ ହାତରୁ ଯେମିତି ପଟେ ବି ଶଙ୍ଖା ନ ଭାଙ୍ଗେ, କାରଣ ଏଇ ଶଙ୍ଖା ହେଉଛି ମୋ ସ୍ୱାମୀଙ୍କର ପରିଚୟ। ମୋ ମୁଣ୍ଡରୁ ଯେମିତି ଟିକେ ବି ସିନ୍ଦୁର ନ ଲିଭେ, କାହିଁକି ନା ସେଇ ସିନ୍ଦୁର ପଛରେ ମୋ ପାଇଁ ଅୟସୁ ଲକ୍ଷ୍ମୀର ଆଶୀର୍ବାଦ ଲୁଚିଛି।
Good, very good, beautiful dialogue କହିଲ। ବଳରାମ, ମାର। ମାର। ନୋ, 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 ହାତ ନୁହଁ, ବେଲ୍ଟ, ବେଲ୍ଟରେ ତାକୁ ବାଡ଼ାଅ। ତାକୁ କାଟିବା ଦରକାର, ସେ କାନ୍ଦିବା ଦରକାର, ଆଉ ମୁଁ ଖୁସି ହବା ଦରକାର। ବାଡ଼ାଅ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି।
ଏବେ ଆଖି ଖୋଲ ଯୋଗନି। ଏ ଦେଖ, ଭଲ ଭାବରେ ମତେ ଦେଖ। କିଛି ହେଇନି ମୋର, ମୁଣ୍ଡରୁ ଓଢ଼ଣା ଖସିନି, ମୋ ଚୁଡ଼ି ପଟେ ବି ଭାଙ୍ଗିନି। ଆଉ ଏଇ ସିନ୍ଦୁରକୁ ଦେଖ, ଯେମିତି ଥିଲା ସେମିତି ଅଛି।
ଚାଲ, ଆମେ ଏଠୁ ପଳେଇବା। ଆମର ତ ଏଠି କେହି ନାହାନ୍ତି, ଆଉ ଏଠିକି ଜମା ଆସିବାନି। ଆସ।
ଯାଅ ପଣ୍ଡିତ ଶିରୋମଣି, ବୋହୂର ଜୋତାକୁ ମୁଣ୍ଡରେ ମୁଣ୍ଡେଇ ଠାକୁର ଘରେ ଠିଆ ହେଇ ତା ଶୋଇବା ଘରେ ଥୋଇ ଦେଇ ଆସ। ତା ନହେଲେ ବଳିଆ ଆସିକି ତମକୁ ବାଡେଇବ।
ସଂସାରେ ତୁହି ଏକା ସତ, କହଇ ଦାସ ଜଗନ୍ନାଥ।
ମୋ ନନା, ମୋ ନନା, ମୋ ନନା ହାତରୁ ଠାକୁର ଫୁଲ ପାଣି ପାଆନ୍ତି। ଯୋଉ ହାତରୁ ଠାକୁର ଫୁଲ ପାଣି ପାଆନ୍ତି, ଯୋଉ ହାତ ଯଜ୍ଞରେ ପୂର୍ଣ୍ଣାହୁତି ଢାଳେ, ସେଇ ହାତ ଆଉ କାହା ଜୋତା ଉଠେଇବ? ନା, ମୁଁ ନେଇଯିବି, ମୁଁ ନେଇଯିବି।
କିନ୍ତୁ ତମେ କେମିତି ନବ? ତମେ ପୁରା ଅଛୁଆଁ, ପତିତ, ଇତର ତମେ। ତମେ ସେ ଅଗଣା ଭିତରକୁ ଯିବ କେମିତି?
ତୁଳସୀ, ଆମ ଅଗଣାରେ ବେଳେବେଳେ କୁକୁର ପଶିଯାଏ, ଆଉ ମୋ ବୋଉ ଆମ ଅଗଣାକୁ ଗୋବର ପାଣି ପକେଇ ପବିତ୍ର କରେ, ପଞ୍ଚାମୃତ ପକାଏ। ମୁଁ ସେମିତି ନେଇ ଏ ଚପଲଟା ଥୋଇ ଦେଇ ଆସିଲା ପରେ ମୋ ବୋଉ କଣ ଆମ ଘରକୁ ଆଉ ଥରେ ମାଜଣା କରିଦବନି? ମୁଁ ନେଇଯିବି ତୁଳସୀ। ମୋ ନନାକୁ ମୁଁ ସେ କଳଙ୍କର ବୋଝ ମୁଣ୍ଡିବାକୁ ଦେବିନି, ମୁଁ ନେଇଯିବି।
ଠିକ ଅଛି, ଯାଅ, ନେଇଯାଅ, ତମେ ନେଇଯାଅ।